ଉଦଳା କଲେଜ ପରିସରରେ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ ଲଗାଇଥିବା ଆମ୍ବ ଗଛ କାଟିବାର ଯୋଜନା ହେଲା ବିଫଳ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା କଲେଜର ଶୁଭ ମୂଳଦୁଆ ଅବସରରେ 12/6/1966 ମସିହାରେ ଉଦଳା କଲେଜର ଶୁଭ ମୂଳଦୁଆ ଅବସରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ କଲେଜ ପରିସର ମଧ୍ୟରେ ଏକ ଆମ୍ବ ବୃକ୍ଷ ରୋପଣ କରିଥିଲେ, ଯେଉଁ ବୃକ୍ଷ ମୂଳରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଉଦଳା କଲେଜର ଛାତ୍ରଛାତ୍ରୀ, ଅଧ୍ୟାପିକା ତଥା ଅଭିଭାବକମାନେ ଅନେକ ସମୟରେ ବିଶ୍ରାମ ନେଇଥାନ୍ତି। ତେବେ କିଛି ସ୍ୱାର୍ଥବାଦୀ ଗୋଷ୍ଠୀଙ୍କ ପ୍ରହସନରେ ଆଜି ଶୁକ୍ରବାର ଉଦଳା କଲେଜ ପରିସରରେ ଥିବା ପୁରାତନ ଆମ୍ବ ଗଛ କଟା ହେଉଥିବାର ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧିମାନେ ଉଦଳା କଲେଜରେ ପହଞ୍ଚି ଗଛ କାଟିବା ସମ୍ପର୍କରେ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ନେଇଥିଲେ। ତେବେ ପୁରାତନ ଆମ୍ବ ଗଛ କଟାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା ବେଳେ ଗଛକୁ ସମ୍ପୂର୍ଣ୍ଣ କାଟିବା ପରିବର୍ତ୍ତେ କିଛି ଡାଳ କାଟୁଥିବାର ବାହାନା କରି ଘଟଣାକୁ ଏଡ଼ାଇ ଦେଇଥିଲେ। ଏବେ ରାଜ୍ୟବ୍ୟାପୀ ବନ ମହୋତ୍ସବ ସପ୍ତାହ ଚାଲିଥିଲା ବେଳେ କଲେଜ ପକ୍ଷରୁ କୌଣସି ବୃକ୍ଷରୋପଣ କରିବା ପରିବର୍ତ୍ତେ ପୁରାତନ ବୃକ୍ଷକୁ ଆଜି କାଟିବା ନେଇ ଜନ ଅସନ୍ତୋଷ ତେଜିଥିଲା। ସୂଚନାଯୋଗ୍ୟ କି ଉଦଳା କଲେଜ ପରିସରରେ ଥିବା ବଡ଼ ବଡ଼ ଦେବଦାରୁ ବୃକ୍ଷକୁ ମଧ୍ୟ କୌଣସି ଅନୁମତି ନ ନେଇ କଟାଯାଇ ସାରିଥିବା ବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଲଗାଯାଇଥିବା ସ୍ମୃତି ବୃକ୍ଷକୁ ପ୍ରିନ୍ସିପାଲଙ୍କ କଟା ଅଭିଯାନକୁ ଉଦଳାବାସୀ ନିନ୍ଦା କରିଛନ୍ତି।
ନିର୍ଦ୍ଦିଷ୍ଟ ପରମିଶନ ଆପଣଙ୍କ ପାଖରେ ଅଛି?
ଆମେ ସବୁ ଯାହା କାମ କରୁଛୁ, ଡ୍ୟୁ ପ୍ରୋସେସରେ କରୁଛୁ ଆଉ ସବୁ ଜିନିଷ
ଆପଣ ଏ ନେଇ କାହାର ପରମିଶନ ନେଇଛନ୍ତି? ବନ ବିଭାଗକୁ ଜଣେଇଛନ୍ତି? ଡିଏଫ୍ଓଙ୍କୁ ଜଣେଇଛନ୍ତି? ମ୍ୟାନେଜିଂ ବୋର୍ଡ଼ରେ ଯିଏ ସଭାପତି ଅଛନ୍ତି, ସବ୍ କଲେକ୍ଟର, ତାଙ୍କ ନଲେଜରେ ଅଛି କି?
ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜ ଅଫିସରଙ୍କ ସହିତ କଥାବାର୍ତ୍ତା କରୁଛୁ। ତାଙ୍କର ନିର୍ଦ୍ଦେଶରେ ଆମେ ଅଫିସିଆଲ ଚିଠି କରୁଛୁ। ତାପରେ ଡ୍ୟୁ ପ୍ରୋସେସରେ ଆମେ କାମ କରୁଛୁ।
ଆପଣଙ୍କୁ ଏ ଗଛ କାଟିବା ପାଇଁ ଅନୁମତି ମିଳିଛି ବନ ବିଭାଗ ପକ୍ଷରୁ?
ସେଇଟା ରେଞ୍ଜର ସାର୍ କହିଲେ ଯେ ଆପଣ କାଟନ୍ତୁ।
ମୁହଁରେ?
ଚିଠି ସେ ପଠେଇଛନ୍ତି ବୋଲି କହିଲେ। ତ ଚିଠି ମୋ ଆଡ଼ମିନିଷ୍ଟ୍ରେଟିଭ ଅଫିସର, ସେ ଟିକେ ବାହାରେ ଅଛନ୍ତି, ତାଙ୍କୁ ମୁଁ ପଚାରିକି ବୁଝିବି, ତାଙ୍କ ପାଖରେ ହସ୍ତଗତ ହେଇଥିବ।
ଆପଣ ତାହେଲେ କିଛି ନ ବୁଝି ଗଛ କାଟି ଦେଇଛନ୍ତି। ବନ ସୁରକ୍ଷା ସମିତି ସପ୍ତାହ ଚାଲିଥିବା ବେଳେ ଆପଣ ଗଛ କାଟି ଦେଇଛନ୍ତି କିଛି ନ ବୁଝି ନ ସୁଝି। ବହୁତ ପୁରାତନ ଗଛ, ଯାହା ଉପରେ କି ନିର୍ଭର କରୁଥିଲେ ବହୁତ ଛାତ୍ର।
ନାଇଁ, ଗଛ ତ କଟା ହେଇନି, ଆମେ ଫେନ୍ସିଂ କରୁଛୁ। ଡାଳ ଗୁଡ଼ା, ଯୋଉ ଡାଳ ଗୁଡ଼ା
ଫେନ୍ସିଂ ଆଳରେ ଆପଣ ଗଣ୍ଡି କାଟି ଦେଇଛନ୍ତି।
ଗଣ୍ଡି କୋଉଠି ଗଣ୍ଡି କୁହାଯାଉଛି? ସେଟା ଫେନ୍ସିଂ କରାଯାଉଛି। ଯେଉଁ ଡାଳ ଗୁଡ଼ା ଆମ ଘର ଉପରେ ପଡ଼ୁଥିଲା, ଛାତକୁ ନଷ୍ଟ କରୁଥିଲା, ତାପରେ ଆଜବେଷ୍ଟସ୍, କେମିଷ୍ଟ୍ରି ଡିପାର୍ଟମେଣ୍ଟ ଆଜବେଷ୍ଟସ୍ ଉପରେ ପଡ଼ି ଘର ଉପରେ ମାନେ ଆଘାତ କରୁଥିଲା, ସେଇ ଜିନିଷକୁ ବଞ୍ଚେଇବା ପାଇଁ, ବିଲ୍ଡିଂର ପ୍ରୋଟେକ୍ସନ୍ ପାଇଁ କରାଯାଇଛି ଏଇଟା।
ମୋଟାମୋଟି ଭାବରେ ଆପଣ ବିନା କୌଣସି ଅନୁମତିରେ ଗଛ କାଟି ଦେଇଛନ୍ତି।
ଆମେ ଡ୍ୟୁ ପ୍ରୋସେସରେ କରୁଛୁ ବୋଲି କହୁଛୁ। ସେଥିରେ ଆଉ ଅନୁମତି କ'ଣ? ଆମେ ତ ଫରେଷ୍ଟ ଡିପାର୍ଟମେଣ୍ଟରୁ ବୁଝିଛୁ।
କେବଳ ବୁଝିଛନ୍ତି, କୌଣସି ଚିଠି ପାଇନାହାନ୍ତି?
ନା। ଚିଠି ଦେଇଛୁ ଆମେ ତାଙ୍କୁ।
ଆପଣ କିନ୍ତୁ ଚିଠି ପାଇନାହାନ୍ତି?
ମୁଁ କହିଲି ପରା, ମୋ ଆଡ଼ମିନିଷ୍ଟ୍ରେଟିଭ ଅଫିସର ବାହାରେ ଅଛନ୍ତି, ସେ ତାଙ୍କ ପାଖରେ ଚିଠି ହସ୍ତଗତ ହେଇଥିବ। ମୁଁ ତାଙ୍କୁ ସେଇଟା ବୁଝିବି।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।